ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ବୃକ୍ଷର ଉପକାରିତା। ଉପକ୍ରମ: ବୃକ୍ଷ ଆମର ସବୁଠାରୁ ଉପକାରୀ ବନ୍ଧୁ ଅଟେ। ପୃଥିବୀ ଏକମାତ୍ର ଗ୍ରହ ଯେଉଁଠି ବୃକ୍ଷଲତା ରହିଛି। ବୃକ୍ଷଲତା ସବୁଜ ସୁନ୍ଦର ଶୋଭା ପାଇଁ ଆମ ପୃଥିବୀ ଖୁବ୍ ସୁନ୍ଦର ଅଟେ। ବୃକ୍ଷ ଆମ ପୃଥିବୀବାସୀଙ୍କ ପାଇଁ ବରଦାନ ସଦୃଶ। ବୃକ୍ଷର ଉପକାରିତା ଗୁଡ଼ିକ କହିଲେ ମଧ୍ୟ ଶେଷ ହେବ ନାହିଁ। ଏହା ଆମର କୌଣସି କ୍ଷତି ନ କରି ସର୍ବଦା ଆମର ହିତ ସାଧନ କରେ। ବୃକ୍ଷ ବିନା ଜୀବଜଗତ କ୍ଷଣେ ମାତ୍ର ତିଷ୍ଠି ରହିବା ବାସ୍ତବରେ ଅସମ୍ଭବ। ବିଭିନ୍ନ ପ୍ରଜାତିର ବୃକ୍ଷ ଆମ ପୃଥିବୀରେ ରହିଛି, ଯେଉଁମାନେ ଆମର ବହୁତ ମାଧ୍ୟମରେ ଉପକାରରେ ଆସନ୍ତି। ଉପକାରିତା: ବୃକ୍ଷର ଉପକାରିତା ସମସ୍ତ ପ୍ରାଣୀ ଜଗତ ପାଇଁ ଯଥେଷ୍ଟ ଅଧିକ ଅଟେ। ବୃକ୍ଷର ଉପକାରିତାକୁ ପୁରାଣରେ 10 ଗୋଟି ପୁତ୍ର ସହିତ ତୁଳନା କରାଯାଇଅଛି। ବୃକ୍ଷରୁ ମିଳୁଥିବା 10 ଗୋଟି ବରଦାନ ହେଉଛି ଅମ୍ଳଜାନ, ଜଳ, ମୃତ୍ତିକା, ଶକ୍ତି, ଖାଦ୍ୟ, ବସ୍ତ୍ର, ଆଶ୍ରୟ, ଔଷଧ, ଜାଳେଣୀ, ଛାୟା। ବୃକ୍ଷଠାରୁ ସବୁଠାରୁ ମୂଲ୍ୟବାନ ଜିନିଷ ଆମେ ପ୍ରାପ୍ତ କରୁଛୁ, ତାହା ହେଲା ଅମ୍ଳଜାନ, ଯାହା ପାଇଁ ଆମେ ବଞ୍ଚି ରହିଛୁ। ବୃକ୍ଷ ଅମ୍ଳଜାନ ତ୍ୟାଗ କରି ଅଙ୍ଗାରକାମ୍ଳ ଗ୍ରହଣ କରେ। ତେଣୁ ବୃକ୍ଷ ପ୍ରାଣୀ ଜଗତର ଅଶେଷ କଲ୍ୟାଣ କରିଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳ ପାଇଁ କ୍ଷତିକାରକ ଅଟେ। ବୃକ୍ଷ ଏହାକୁ ଗ୍ରହଣ କରି ବାୟୁମଣ୍ଡଳକୁ ଶୁଦ୍ଧ ରଖେ। ବୃକ୍ଷ ଯୋଗୁଁ ବର୍ଷା ହୁଏ, ଯାହା ଜଗତର କଲ୍ୟାଣ କରେ। ବର୍ଷା ଭଲ ହେଲେ ଭଲ କୃଷି କାର୍ଯ୍ୟ ହୁଏ ଏବଂ ଭଲ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୁଏ। ଏହା ସହିତ ବୃକ୍ଷ ଆମକୁ ଖାଦ୍ୟ ଉପଯୋଗୀ ବହୁ ଫଳ, ଫୁଲ ପ୍ରଦାନ କରିଥାଏ। ପଶୁପକ୍ଷୀମାନେ ନିଜ ଖାଦ୍ୟ ପାଇଁ ବୃକ୍ଷ ଉପରେ ନିର୍ଭର କରନ୍ତି। ବୃକ୍ଷମାନଙ୍କ ମଧ୍ୟରୁ କିଛି ବୃକ୍ଷ ପାଖରେ ଔଷଧୀୟ ଗୁଣ ଭରପୁର ରହିଥାଏ। ଏହି ଔଷଧୀୟ ବୃକ୍ଷମାନଙ୍କୁ ନେଇ ବିଭିନ୍ନ ରୋଗର ଉପଚାର କରାଯାଏ, ଯାହାକୁ ଆୟୁର୍ବେଦ ଚିକିତ୍ସା କୁହାଯାଏ। ମଣିଷ ନିଜର ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ବୃକ୍ଷ ଉପରେ ନିର୍ଭର କରିଥାଏ। ବୃକ୍ଷର ବିଭିନ୍ନ ଅଂଶକୁ ଜାଳେଣୀ ରୂପେ ବ୍ୟବହାର କରି ମଣିଷ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ଖରାରୁ ରକ୍ଷା ପାଇବା ପାଇଁ ବୃକ୍ଷର ଛାୟାରେ ଯାଇ ବିଶ୍ରାମ ନିଏ। ଆହୁରି ଅନେକ ଉପାୟରେ ବୃକ୍ଷ ଆମର ଉପକାର କରୁଛି। ବୃକ୍ଷ ବିହୁନେ ପ୍ରାଣୀ ଜଗତର ବଞ୍ଚିବା ବାସ୍ତବରେ ଅସମ୍ଭବ ଅଟେ। ବୃକ୍ଷର ଉପକାରିତା ଆମ ପାଇଁ ବରଦାନ ଅଟେ। ଶେଷ କଥା, ବୃକ୍ଷଲତା ଆମ ପୃଥିବୀର ସବୁଠାରୁ ମୂଲ୍ୟବାନ ଏବଂ ମୁଖ୍ୟ ଉପାଦାନ ଅଟେ। ବୃକ୍ଷ ବିନା ଜଗତର ସ୍ଥିତିକୁ କଳ୍ପନା କରାଯାଇପାରିବ ନାହିଁ। ବୃକ୍ଷ ଆମ ବାୟୁମଣ୍ଡଳକୁ ଶୁଦ୍ଧ ରଖେ। ମୃତ୍ତିକା ସଂରକ୍ଷଣରେ ବୃକ୍ଷର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ବୃକ୍ଷର ଚେର ମାଟିକୁ ଜାବୁଡ଼ି ଧରେ। ବୃକ୍ଷଟିଏ ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବରେ ସର୍ବଦା ପ୍ରାଣୀ ଜଗତର କଲ୍ୟାଣ କରିଚାଲେ। ତଥାପି ଏ ନିଷ୍ଠୁର ମଣିଷ ସମାଜ ନିଜ ସ୍ୱାର୍ଥ ପାଇଁ ବୃକ୍ଷକୁ ଅନବରତ ଛେଦନ କରିବାରେ ଲାଗିଛନ୍ତି, ଯାହା ଆମ ପାଇଁ ଭବିଷ୍ୟତରେ ବହୁତ ବିପତ୍ତି ଆଣିବ। ଏହି କଥା ବେଳ ଥାଉ ଥାଉ ମଣିଷ ବୁଝିଯିବା ଉଚିତ ଏବଂ ପ୍ରତ୍ୟେକ ମଣିଷ ନିଜ ଜୀବନ କାଳରେ ଅତି କମ୍ରେ 10 ଗୋଟି ଗଛ ଲଗାଇବା ମଧ୍ୟ ଆବଶ୍ୟକ। ନୂତନ ଜଙ୍ଗଲ ମାନ ମଧ୍ୟ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯିବା ଉଚିତ। ବୃକ୍ଷଟିଏ ନିଜ ଜୀବନକାଳ ମଧ୍ୟରେ ଏ ପ୍ରାଣୀ ଜଗତ ପାଇଁ ଯେତିକି ଉପକାର ସବୁ କରୁଛି, ଏହା ପ୍ରାଣୀକୂଳ ବୁଝି ଏହାର ସଠିକ୍ ଯତ୍ନ ନେବା ମଧ୍ୟ ଜରୁରୀ ଅଟେ। ଧନ୍ୟବାଦ, ନମସ୍କାର।